ହାଏ ଫ୍ରେଣ୍ଡସ୍, ମୁଁ ଆଜି ଏବେ ପହଞ୍ଚିଛି ଗୋଟେ କୁନି କଳାକାର ଘରେ। ଦେଖିବା ସେ କୁନି କଳାକାର କେମିତି ତାର କଳା ପ୍ରଦର୍ଶନ କରୁଛନ୍ତି, ଚାଲନ୍ତୁ ଦେଖିବା। ମୁଁ ଏବେ ଆସିକି ପହଞ୍ଚିଗଲି ସେ କୁନି କଳାକାର ପାଖରେ। ଆଗେ ତା ପରିଚୟଟା ଟିକେ ଜାଣିନବା, ଦେଖିବା। ମୁଁ ଏବେ ଆସିକି ପହଞ୍ଚିଛି ସେଇ କୁନି କଳାକାରଙ୍କ ପାଖରେ। ଦେଖିବା ତାଙ୍କ ନାଁଟା ଟିକେ ପଚାରିକି ବୁଝି ନେବା। ଆପଣଙ୍କ ନାଁଟା କ'ଣ?
ମୋ ନାମ ହେଉଛି ଜ୍ୟୋତିରଞ୍ଜନ ଶିଅଳ।
ଟିକେ ଜୋରରେ ଟିକେ କୁହନ୍ତୁ।
ମୋ ନାମ ହେଉଛି ଜ୍ୟୋତିରଞ୍ଜନ ଶିଅଳ ଏବଂ ମୁଁ ଷଷ୍ଠ ଶ୍ରେଣୀରେ ପାଠ ପଢ଼େ।
ଆଚ୍ଛା, ଏଇ କଳାଟା ଆପଣ କେତେ ଦିନ ହେଲା ଶିଖିଲେଣି?
ମୁଁ ଏବେ ଶିଖୁଛି, ଦେଢ଼ ମାସ ହେଲା ଶିଖୁଛି। ୟା ପରେ ବି ୟା ପୂର୍ବରୁ ମୁଁ ଶିଖୁଥିଲି ଜଣେ ସାର୍, ତାଙ୍କ ନାଁ ରତ୍ନାକର ସାର୍ ଥିଲେ, ସେ କିଛି ମୁଁ ଶିଖିଥିଲି। ଏବେ ମୁଁ ଶତ୍ରୁଘ୍ନ ସାର୍ଙ୍କ ଠାରୁ କିଛି ଶିକ୍ଷା ଲାଭ କରୁଛି।
ଆଚ୍ଛା, ଆଉ ଦେଖିବା କି ଟିକେ ଆପଣ କ'ଣ ସବୁ ଶିଖିଛନ୍ତି, ଟିକେ କଳାଟା ଟିକେ ଦେଖେଇବେ କି?
ହଁ, ଠିକ ଅଛି।
ହଉ, ଦେଖାନ୍ତୁ।
ବହୁତ ଧନ୍ୟବାଦ। ତମେ ସବୁ ପାଠ ପଢୁଛ କେତେବେଳେ ଆଉ ଇଏ ସବୁ ଶିକ୍ଷା କେତେବେଳେ ଶିଖୁଛ?
ମୁଁ ପାଠ ପଢ଼ିବା ଟାଇମରେ ମୋର ପାଠ ପଢ଼ୁଛି, କେବଳ ସଣ୍ଡେ ସଣ୍ଡେରେ ମୋର ଏଇ ଯନ୍ତ୍ରକୁ ବଜାଉଛି।
ଆଚ୍ଛା, ତାହେଲେ କେବଳ ସଣ୍ଡେକୁ ସଣ୍ଡେ ଶିଖୁଛ ନାଇଁ କି?
ଆଜ୍ଞା।
ହଉ, ଧନ୍ୟବାଦ।
ଧନ୍ୟବାଦ।
ଆଉ ଦେଖିବା ସେ ପିଲାଟା କ'ଣ କ'ଣ ସବୁ ଶିଖିଛି। ଚାଲନ୍ତୁ ଦେଖିବା, କେତେ କୁନି ପିଲାଟେ କେତେ ସୁନ୍ଦର ଗଣେଶ ମୂର୍ତ୍ତି ତିଆରି କରିଛି। ଦେଖନ୍ତୁ, ଷଷ୍ଠ ଶ୍ରେଣୀର ପାଠ ପଢୁଛି କୁନି ପିଲାଟେ, କେତେ ସୁନ୍ଦର ଗଣେଶ ମୂର୍ତ୍ତି ତିଆରି କରିଛି। ଏ ବିଦ୍ୟାଟା କେମିତି ଶିଖିଲେ?
ଏଇ ବିଦ୍ୟାଟା ମୁଁ ପ୍ରଥମରୁ ଶିଖିଥିଲି।
ନିଜେ ନିଜେ ନା କାହାରି ପାଖରୁ?
ନିଜେ ନିଜେ ଶିଖିଥିଲି, କାହାରି ପାଖରେ ଦେଖିକି ବି ଶିଖିଥିଲି।
ଓହୋ, ଏଇଟା ଆଉ ତ ଗୋଟେ ଦିନ ମାତ୍ର ରହିଲା ଗଣେଶ ପୂଜା, କଲର ଦିଆଯିବ ନା ଏମିତି ରହିବ?
ଏମିତିରେ।
କେତେବେଳେ ଏଇଟା ପୁଣି କଲର ଦିଆଯିବ?
ଆଜି ବେଳ ତ ସନ୍ଧ୍ୟା ମଧ୍ୟରେ ଦେଇଦେବି କଲର।
ଆଚ୍ଛା, ଦେଖନ୍ତୁ, କୁନି ପିଲାଟେ ଗରିବ ଘରେ ଜନ୍ମ ହେଇଛନ୍ତି, କିନ୍ତୁ କେତେ ସୁନ୍ଦର କଳା ତାଙ୍କ ପାଖରେ ସବୁ ଅଛି। କେତେ ସୁନ୍ଦର ହାରମୋନିୟମ ବଜାଉଛନ୍ତି, ତା ସହିତ ପୁଣି ଗଣେଶ ମୂର୍ତ୍ତି ତିଆରି କରିଛନ୍ତି। କେବଳ ଗଣେଶ ମୂର୍ତ୍ତି ତିଆରି ଶିଖିଛନ୍ତି ନା ଅଲଗା କିଛି ଶିଖିଛନ୍ତି?
ଆହୁରି ବି ଅଲଗା ମୂର୍ତ୍ତି ଶିଖିଛି।
କ'ଣ କ'ଣ ବନେଇ ପାରିବେ?
ସବୁ ପ୍ରକାରର ମୂର୍ତ୍ତି।
ଯଥା?
ଦୁର୍ଗା, କାଳୀ, ଲକ୍ଷ୍ମୀ, ସରସ୍ୱତୀ, କାର୍ତ୍ତିକ।
ଆଚ୍ଛା, ତାହେଲେ ଆମେ ଭାବୁଛୁ ଏ ପିଲାଟି ବଡ଼ ହେଲେ ନିଶ୍ଚୟ ଜଣେ ଭଲ କାରିଗରଟେ ହବ। ଆଉ କଳା ଶିକ୍ଷା ତାଙ୍କ ପାଖରେ ବହୁତ ରହିଛି, କେବଳ ଟିକେ ଟ୍ରେନିଂ ଦରକାର। ଆଉ ଆଶା କରୁଛୁ ସେ ଆଗକୁ ବହୁତ ବଡ଼ କଳାକାରଟେ ହୁଅନ୍ତୁ, ଆଉ ଆମ ଓଡ଼ିଶା ମାଟିର ଗୋଟେ ସୁଯୋଗ୍ୟ ସନ୍ତାନ ହୁଅନ୍ତୁ।